ରାଜଧାନୀରେ ତାତିର ତାଉ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ଛୁଇଁଥିବା ବେଳେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଏହି ଅସହ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ସହରର ବିଭିନ୍ନ ଛକମାନଙ୍କରେ ଖୋଲିଛି ତରଭୁଜ ପସରା। ନାଲି ଟହଟହ ମିଠା ତରଭୁଜ ଏବେ ପଥିକଙ୍କ ପାଇଁ ସାହାରା ପାଲଟିଛି। ଢେଙ୍କାନାଳ, ବୌଦ୍ଧ ଓ ଖୋର୍ଦ୍ଧା ଭଳି ସ୍ଥାନୀୟ ଅଞ୍ଚଳରୁ ଆସୁଥିବା ଏହି ତରଭୁଜ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗ୍ରାହକଙ୍କ ସୁବିଧା ପାଇଁ ଫାଳେ ତରଭୁଜ 20 ଟଙ୍କାରେ ମଧ୍ୟ ମିଳୁଛି। ଯିଏ କାମରେ ବାହାରୁଛି, ଘଡ଼ିଏ ଅଟକି ତରଭୁଜ ଖାଇ ଶୋଷ ମେଣ୍ଟାଉଛି। କେବଳ ତରଭୁଜ ନୁହେଁ, ଛକ ଛକରେ ଏବେ ତାଳସଜର ମଧ୍ୟ ଚାହିଦା ବଢ଼ିଛି। ମାତ୍ର 20 ଟଙ୍କାରେ ମିଳୁଥିବା ଏହି ପ୍ରାକୃତିକ ତାଳସଜ ଖରାରୁ ରକ୍ଷା ପାଇବା ପାଇଁ ଅମୃତ ସମାନ ହୋଇଛି।
ତାଳ ଗୋଟେ ଖରାକୁ ଯେଉଁଟା ଏଇଟା ନ୍ୟାଚୁରାଲ ଗ୍ଲୁକୋଜ୍ର କାମ କରେ। ଆଉ ଗ୍ଲୁକୋଜ୍ରେ ତ ବରଂ ଖାଇଲେ ବରଂ ଆହୁରି ସୁଗର ବଢ଼ିବ, ଏଇଟା ସୁଗର ବି ବଢ଼ିବାର ନାହିଁ। ଆଉ ଯେଉଁ ନ୍ୟାଚୁରାଲ ଜିନିଷର ଯେଉଁ ସାଟିସ୍ଫ୍ୟାକ୍ସନ୍, ସେଇଟା ବହୁତ ଖୁସି ଦିଏ। ଆଉ ସବୁଠୁ ବଡ଼ କଥା, ଆଗେ ଗାଁରେ ମିଳୁଥିଲା, ଏବେ ଆମର ଭୁବନେଶ୍ୱରରେ ମିଳୁଛି। You are so lucky.
କିଣା ହେଉଛି 20 ଟଙ୍କା ଏଇନା ଆଜ୍ଞା। ଇଏ ଆସୁଛି, ଏଇଟା ଗୋପରୁ ଆସୁଛି, ଏପଟୁ ଆସୁଛି, ଚଣ୍ଡିଖୋଲ ବି ଆସୁଛି, ଆନ୍ଧ୍ରା ବି ଆସୁଛି ଆଜ୍ଞା। ଏସବୁ ମିଶିକି ସବୁଆଡ଼ୁ ଆସୁଛି। ଆଉ ଭଲ ଅଛି ଆଜ୍ଞା, ଭଲ ଚାହିଦା ଅଛି ତରଭୁଜର।
ଅନ୍ୟପଟେ ଦିନ ବଢ଼ିବା ସହ ତାତି ବଢ଼ୁଥିବାରୁ ଘରୋଇ ଉପକରଣ ଭାବେ ମାଟି ପାତ୍ରର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ରାଜଧାନୀର ଖଣ୍ଡଗିରି, ଜାଗମରା, ସିଆର୍ପିଏଫ୍ ଛକ, କଳ୍ପନା ଓ ରାଜମହଲ ଭଳି ପ୍ରମୁଖ ସ୍ଥାନରେ ମାଟିର କଳସୀ ଓ ଫିଲ୍ଟର ବିକ୍ରି ପାଇଁ ବେପାରୀମାନେ ଆସର ଜମେଇଛନ୍ତି। ଶୀତଳ ଜଳ ପାଇଁ ଲୋକେ ଏବେ ମାଟି ଫିଲ୍ଟରକୁ ଅଧିକ ପସନ୍ଦ କରୁଛନ୍ତି। ଆକାର ଓ ଉଚ୍ଚତା ଅନୁଯାୟୀ ଏହି ମାଟି ଫିଲ୍ଟର ଗୁଡ଼ିକ 220, 260 ଓ 300 ଟଙ୍କାରେ ବିକ୍ରି ହେଉଛି। ଖରାଦିନିଆ ବ୍ୟବସାୟ ଜମୁଥିବାରୁ ସିଜନାଲ ବ୍ୟବସାୟୀଙ୍କ ମୁହଁରେ ହସ ଫୁଟିଛି।
ଖରାଦିନେ ମାଟିଆ ଚାହିଦା ରହିବ, ପାଣି ଥଣ୍ଡା ହୋଇଯାଏ, ଘରେ ପାଣି ଖାଇতে ପିଇতে ପାରେନି। ଏଇଟା ଥଣ୍ଡା ମାଟିଆରେ ଥଣ୍ଡା ରହୁছে, ସେଇପାଇଁ ପାଣି ମାଟିଆଟା আমার ଲୋକ ପସନ୍ଦ କରୁছে। 300 আছে, 350 আছে, 250 আছে, 450 আছে, ଏମିତି ଦେଖେ ରେଟ୍।
ଆଗକୁ ଖରାର ପ୍ରକୋପ ଆହୁରି ବଢ଼ିବାକୁ ଥିବାବେଳେ ଏହି ପ୍ରାକୃତିକ ଉପାୟରେ ରାଜଧାନୀବାସୀ ନିଜକୁ ଶୀତଳ ରଖିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।